ଆଜି ଉକ୍ତିର ମୂଳ କାରଣ ହେଉଛି ଓଡ଼ିଶା ବିଜେପି ଏବଂ ଓଡ଼ିଶାର କଂଗ୍ରେସର ଯେଉଁ ଚୋରା ପିରତି ଚାଲିଛି, ତା ଉପରେ କିଛି ଟିପ୍ପଣୀ ଆପଣଙ୍କ ପାଖରେ ଥୋଇବାକୁ ଯାଉଛି ଏବଂ କଂଗ୍ରେସର ଯେଉଁ ନେତୃବୃନ୍ଦ ୟାକୁ ନେଇକରି ନିଶ୍ଚିତ ଭାବେ ଉତ୍ତର ଦେବାଟା ବାଧ୍ୟ ଏବଂ ତାହା ଆବଶ୍ୟକତା ମଧ୍ୟ। ନିହିତ ସ୍ୱାର୍ଥ ପାଇଁ ରାଜ୍ୟ ବିଜେପି, ଆପଣମାନେ ସମସ୍ତେ ଦେଖୁଥିବେ ଯେ ଓଡ଼ିଶାକୁ ନିନ୍ଦା କରିବା ବା ଓଡ଼ିଶାକୁ ରାଷ୍ଟ୍ରୀୟ ସ୍ତରରେ ଅପବାଦରେ ପକାଇବା ପାଇଁ ସେମାନଙ୍କର ବ୍ୟଗ୍ରତା ବହୁତ ବେଶୀ। ଆମେ ଆଶ୍ଚର୍ଯ୍ୟ ଯେ ଟଙ୍କା ଜବତ ମାମଲାରେ ମଧ୍ୟ ସମାନ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ମିଛ ଏବଂ ମନଗଢ଼ା କାହାଣୀ କହି ଗୋଟେ ଉଦ୍ୟମ ହେଉଛି ବର୍ତ୍ତମାନ ଯେମିତି ଓଡ଼ିଶାକୁ ବଦନାମ କରାଯିବ। ବନ୍ଧୁଗଣ, ଆପଣ ନିଜେ ଜାଣୁଛନ୍ତି ଯେ ରାଷ୍ଟ୍ର ନେତୃତ୍ୱ ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଆମେ ଆଶ୍ଚର୍ଯ୍ୟ ଯେ କ'ଣ ଏମିତି ଜିନିଷ ଅଛି, କ'ଣ ଏମିତି ସାଣ୍ଟଗାଣ୍ଟ ଅଛି, ଯେଉଁ ସାଣ୍ଟଗାଣ୍ଟ ଯୋଗୁଁ ଆପଣଙ୍କର ଓଡ଼ିଶାର ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଓଡ଼ିଶାର କଂଗ୍ରେସକୁ ପ୍ରୋଟେକ୍ସନ ଦେବା ପାଇଁ। କି ଭେଷ୍ଟେଡ୍ ଇଣ୍ଟରେଷ୍ଟ, ତାକୁ ସେଇଟା ସେମାନେ ଲୋକଲୋଚନକୁ ଆଣିବା ଦରକାର।
ଓଡ଼ିଶା ବିଜେପିକୁ ଉତ୍ତର ଦେବାକୁ ପଡ଼ିବ, କାହିଁକି ସେମାନେ ଏହି ମାମଲାରେ ଓଡ଼ିଶା କଂଗ୍ରେସକୁ ବଞ୍ଚେଇବାକୁ ଉଦ୍ୟମ କରୁଛନ୍ତି। ଏହି ମାମଲାରେ ତାଙ୍କର କିଛି ବୁଝାମୁଣା ହେଇଛି କି ଓଡ଼ିଶା କଂଗ୍ରେସ ସହିତ? ରାଜ୍ୟବାସୀ ଏକଥା ଜାଣିବାକୁ ଚାହୁଁଛନ୍ତି। ବାରମ୍ବାର ମିଛ କହି, ଭୁଲ ତଥ୍ୟ ଦେଇ ପ୍ରତି ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିବା ରାଜ୍ୟ ବିଜେପି ନେତାଙ୍କର ଅଭ୍ୟାସ ହେଇଗଲାଣି। 4.5 କୋଟି ଓଡ଼ିଶାବାସୀ ଜାଣିସାରିଲେଣି, ଏହି ଦୁର୍ନୀତି ମାମଲାରେ ଓଡ଼ିଶା ବିଜେପି ରାଜ୍ୟ କଂଗ୍ରେସକୁ ସୁରକ୍ଷା ଦେଉଛି। ଅଭ୍ୟାସଗତ ଭାବେ ମିଛ କହି, ବିଭ୍ରାନ୍ତିକର ଯୁକ୍ତି ଉପସ୍ଥାପନ କରି ଓଡ଼ିଶାକୁ ବଦନାମ କରିବା ପାଇଁ ବାରମ୍ବାର ବଦନାମ କରିବା ଯୋଗୁଁ ଏହି ଓଡ଼ିଶାବାସୀ ଅତୀତରେ ରାଜ୍ୟ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଗକୁ ମଧ୍ୟ ପ୍ରତ୍ୟାଖ୍ୟାନ